ଜୟ ଜଗନ୍ନାଥ ସାଙ୍ଗମାନେ, very good morning to all of you. ତ ଆଜି ସଣ୍ଡେ, ଆଜି ହେବ ସତ୍ୟନାରାୟଣ ପୂଜା। ତ ଆସିଯିବେ ଆଉ ଟିକେ ପରେ ବ୍ରାହ୍ମଣ। 10ଟାରେ ଏମିତି ଆସିଲେ କହିଲେ, ଏବେ 8ଟା ହେଇନି, 7:50 ଏମିତି ହେଲା। ମେନକା ସବୁ ତଳର କାମ ସରି ସରି ଆସିଲା। ଏବେ ଏଇଠି ସବୁ ରୁମ୍ରେ ଝାଡ଼ୁ ପୋଛା ହେବ। ଆଉ ପୂଜା ପାଇଁ କାଲି ସବୁ ଯାହା ଯାହା ଜିନିଷ ଅଣା ହେଇଥିଲା, ସବୁ ଏଠି ରଖା ହେଇଯାଇଛି। ମୁଁ ଏ ସୂତା ଲୁଗାଟା ପିନ୍ଧି ପକେଇଛି। ଆଉ ଯେଉଁ ଶାଢ଼ୀଟା ପିନ୍ଧିବି, ସିଲ୍କ ଶାଢ଼ୀଟା, ଏଇଟା କାଞ୍ଚିପୁରମର, କାଞ୍ଜିବରମ ନା, ଏଇଟା କାଞ୍ଚିପୁରମର ଶାଢ଼ୀଟା। ଏଇଟା ସାବିତ୍ରୀ ଦିନ ଟିକେ ପିନ୍ଧିଥିଲି, ଆଉ ପିନ୍ଧିନଥିଲି। ଆଜି ତ ପୂଜା ହେବ, ଏଇଟା ପିନ୍ଧି ପକେଇବି। ଏ ଶାଢ଼ୀଟା ପିନ୍ଧିବା ମୋତେ ବେଶୀ ଇଚ୍ଛା। ସେଦିନ ଅଳ୍ପ ଟିକେ କ'ଣ ପିନ୍ଧିଥିଲି। ତ ମୋର, ବାବାଙ୍କର ଆଉ ବାବୁର ଗାଧା ସରିଲାଣି। ଆଙ୍କେ ବାପା ଝିଅ ଗାଧଉଛନ୍ତି, ଭାବି ଉପର ୱାସରୁମ୍ରେ, ଝିଅ ଏଇଠି। ହେଲା। ତାପରେ ଏଇଠି ସବୁ ଶିରିଣୀ ଭୋଗ ହେବ, ସେସବୁ ପାଇଁ ଫ୍ରୁଟ୍ସ, କାଜୁ, ଆଉ ତାପରେ ଡ୍ରାଏ ଫ୍ରୁଟ୍ସ ଯାହା ଯାହା ପଡ଼ିବ ସବୁ କହିଥିଲେ ବ୍ରାହ୍ମଣ। ଅର୍ଡ଼ର ମାନେ ଅର୍ଡ଼ର କହୁଛି, ଲିଷ୍ଟ ଦେଇ ଦେଇଥିଲେ, ସେ ସବୁ ଆଣି ଦେଇଥିଲୁ। ଆଉ ବାକି ପୂଜା ପାଇଁ ଆଉ କ'ଣ କ'ଣ ଦରକାର ତାଙ୍କେ ଆଣିବେ, ଆଉ ଯେଉଁଟା ଯେଉଁଟା ଆମେ ଆଣିବୁ। ଆଉ କହିଦେଇଥିଲି ବାସ୍ ଫୁଲ ଆଣା ହେଇନଥିଲା, ଫୁଲ ବି ଆଣା ହେବ ସକାଳୁ ସକାଳୁ ଫ୍ରେଶ୍ ଫୁଲ। ହବି ଗାଧେଇକି ଯାଇକି ଧରିକି ଆସିବେ ଫୁଲ, ଆଣିଲେ ସେଠି ସଜା ହେବ ଏଇଠି, ଆଉ ପୂଜାକୁ ଯାହା ଫୁଲ ଲାଗିବ। ହେଲା, ଏମିତି ସବୁ। ବାବା କାଲି ବାଟରେ ହବିଆ ବାବା ଯାଇଥିଲେ, ଦୁବ ନେଇକିରି ବି ଆସିଛନ୍ତି। କାଳେ ଲାଗିବ ବୋଲି ଦୁବ ଲେଖିଥିଲେ କି ନାହିଁ କେଜାଣି, ମନେ ନାହିଁ ଆଉ। ତ ଦୁବ ନେଇକି ବି ପଳେଇ ଆସନ୍ତି। ମେ ବି ତାଙ୍କେ ଦୁବ ଆଣି ବି ପାରନ୍ତି। ବାବା ଦେଖିଲେ ତ ବାଟରୁ ଆଣି ଦେଇଛନ୍ତି ତୋଳିକିରି। ଆଉ ଛଞ୍ଚା ପାଇଁ ସବୁ ସାରୁ, କଦଳୀ ଏମିତି ସବୁ ଛଞ୍ଚା ବି, ଡାଲି, ଚାଉଳ, ଦୁଇ ପ୍ରକାର ଡାଲି ଆଣିଛନ୍ତି। କେଉଁ ଡାଲି ତାଙ୍କେ ନେବେ କହିବେ, ସେ ଡାଲି ପକା ହେବ। ଆମର ଯେଉଁ ଗାଁରୁ ଯେଉଁ ବ୍ରାହ୍ମଣ ଆସିଥିଲେ, ତାଙ୍କେ କହିଥିଲେ ହରଡ଼ ଡାଲି ନେବା ପାଇଁ। ତ ଆଙ୍କେ କେଉଁ ଡାଲି ନେବେ କେଜାଣି, କିଏ ମୁଗ ଡାଲି ପସନ୍ଦ କରନ୍ତି କି ହରଡ଼ ଡାଲି, ଛଞ୍ଚାରେ ବାଢ଼ିବାକୁ କୁହନ୍ତି। ତ ସେଇଟା ଯେଉଁଟା କହିବେ ସେଇଟା ବାଢ଼ିବି। ଆଉ ଏଇଟା ବୁନ୍ଦି ଲଡ଼ୁ, ମୋତିଚୁର ଲଡ଼ୁ ତ ଏଇଠି ମିଳେ, କାଞ୍ଚିପୁରରୁ ଆଣି ଦେଇଛନ୍ତି ହବି। ଏଇଟା ପୂଜା ପାଇଁ ଲାଗିବ। ହଁ, ରେଡ଼ି ହେଇଗଲୁ? ଏସ୍, ଦେଖନ୍ତୁ ବାବୁ ପୁରା ରେଡ଼ି ହେଲା। ଏଇଟା ସେ ସେରୱାନୀଟା କରିଥିଲା ବ୍ରତରେ ପିନ୍ଧିବା ପାଇଁ। ବ୍ରତରେ ଅଳ୍ପ ଟିକେ କ'ଣ ପିନ୍ଧିଥିଲା ବାସ୍। ତ ଏବେ ପିନ୍ଧିବ, କିଏ ଦେଖିଦିଏ କି ନାହିଁ ଏଇଟାକୁ। ସେ ରାତିରେ ଟିକେ ପିନ୍ଧିଥିଲା ମୁଣ୍ଡିଆ ମାରିବା ପାଇଁ ବାସ୍। ତ ଆଜି ପିନ୍ଧିକି ରେଡ଼ି ହେଲାଣି ବାବୁ। ଏଇଟା ହିଁ ମୋତିଚୁର ଲଡ଼ୁ। ହଁ, ରେଡ଼ି ହେଲା ତମେ? ଏ ବାପା ପୁଅ କ'ଣ ମ୍ୟାଚିଂ ମ୍ୟାଚିଂ କରି ପିଙ୍କ ପିଙ୍କ। ମୁଁ ହେଲା ଆଜି ପିଙ୍କ ପିନ୍ଧିବି। ତମେ ଇଏ ବେଳକୁ ଯଦି କହିବେ ଧୋତି ଚେଞ୍ଜ କରିଦେବ, ନୂଆ ଧୋତିଟା ଅଛି। ସେଟା କ'ଣ ଦେବି ତମକୁ? ଫୋନ୍ ଉପରେ ଅଛି, ଉପରେ ଅଛି। ତମେ ଫୁଲ ଆଣ। ବାଇକ୍ ଚାବି। ଗେଟ୍ ଚାବି, ଗେଟ୍ ଚାବି ପକା ହେଇନି ନା? ଗେଟ୍ ଚାବି ଆଉ ପକାଉନ ଆଜି। ଫୁଲ ଏ ମେନ୍ ଡୋର୍ ପାଇଁ ଗୋଟେ ମାଳଟା ଆଣିବ, ଆଉ ମନ୍ଦିର ପାଇଁ ଗୋଟେ ମାଳଟେ, ଆଉ ମଲ୍ଲି ଫୁଲ ଟିକେ ଆଣିବ। ତ ମୁଁ ଯିବି ଟିକେ ଆଚୁ ଲଗେଇ ପକେଇ, ଉପରେ ଆଚୁ ଅଛି, ଆଚୁଟା ଲଗେଇ ପକେଇ ଆଉ ସମୟ ହେବ, ନହେଲେ ମେନକା ତ ଝାଟା ପୋଛା କାମ କରୁଛି। ଆଇଲା ପରେ ପିତ୍ତଳ ଜିନିଷ ସବୁ କଢ଼ା ହେବ। କାଢ଼ି ଆଣିଲା ପରେ ପିତ୍ତଳ ଜିନିଷ ଯାକ ସବୁ କାଢ଼ିବା। ତମେ ଆସ ଫୁଲ ଧରିକିରି, ମୁଁ ସବୁ ବାଢ଼ିବି ସବୁ। ଗାଧେଇକି ରେଡ଼ି ହେଇକି ଶୋଇଛନ୍ତି। ତାଙ୍କର କୁର୍ତ୍ତାଟା ଦେଇଦେଇ, କାଲି ଆଣା ହେଇଥିଲା କୁର୍ତ୍ତା ତାଙ୍କ ପାଇଁ, ନୂଆ କୁର୍ତ୍ତା। ତଳ ତ ଲଗା ହେଇଗଲା, ଏବେ ଯିବା। ସବୁ ଆସିଲେଣି ନା ନାହିଁ? ଫୁଲ ନେଇକି ଆସିନାହାନ୍ତି ଆହୁରି। କୁର୍ତ୍ତୀଟା ବାବାଙ୍କ ପାଇଁ ଆଣିଛନ୍ତି ହବି। ବାବାଙ୍କୁ ତ ହ୍ୱାଇଟ୍ ହିଁ ପସନ୍ଦ, ତ ହ୍ୱାଇଟ୍ କୁର୍ତ୍ତୀ ହିଁ ନେଇକି ଆସିଛନ୍ତି। ତାଙ୍କେ ଉଠିକିରି ଗାଧେଇକି ରେଡ଼ି ହେଇକି ତାଙ୍କେ ଶୋଇଛନ୍ତି। ହଳଦୀ ଗୁଣ୍ଡ ମାଗୁଛି, ହଳଦୀ ଗୁଣ୍ଡ ସେ ଏଣ୍ଡିରେ ସଜେଇବ, ଏଣ୍ଡିଟାକୁ ଏଣ୍ଡିରେ ସଜେଇବ। ସେ ଏଣ୍ଡିଟାକୁ ଯେମିତି ମାନେ ହଳଦୀରେ ସଜାନ୍ତି ନା, ସେ ଟାଇପ୍ର ସଜେଇବ ବୋଲି କହିଲା। हम्म, और एक दो और एक ବାଉଲୁ। ଅଜାକୁ ଦେଇଦେ, ପିନ୍ଧିବେ ତାଙ୍କେ। ପୂଜା ହେଲା ଅଛି। ହଁ, ଆଣ୍ଟି କରୁଛନ୍ତି। ତ ଏଇଠି ମେନକା ପ୍ରଥମେ ହଳଦୀ ପାଣିରେ ପୁରା ଏଣ୍ଡିଟାକୁ ଭଲସେ ଲିପିଦେଲା। ତାପରେ ଏବେ ହଳଦୀ କୁଙ୍କୁମ ସେ ଯେଉଁ ଲକ୍ଷ୍ମୀ ପାଦ ଅଛି ନା, ସେଇଠି ତାଙ୍କର ଦିଅନ୍ତି। ଲକ୍ଷ୍ମୀ ପାଦରେ ଯାହା ଏଣ୍ଡିରେ ତ ମୋର ଅଛି ବୋଲି ଦେଉଛି, ନହେଲେ ମଧ୍ୟ ସେମିତି ଖାଲିରେ ବି ତାଙ୍କେ ଏମିତି ସବୁ ଡଟ୍ ଡଟ୍ ଦିଅନ୍ତି। ହେଲା, ତଳେ ଅଶ୍ବିନୀ ମଧ୍ୟ ତାଙ୍କର ସ୍ପେଶାଲ ପୂଜା ଯେଉଁଦିନ କରିବେ ନା, ମୁଁ ଦେଖିଥାଉଛି। ଆଉ ଏଇଠି ସାଉଥ ପଟେ ସେମାନଙ୍କର ଏଇଟା, ଆମେ ଯେମିତି ମୁର୍ଜ ଦିଅନ୍ତି, ତାଙ୍କେ ସେମିତି ଏଇଟା ଦିଅନ୍ତି। ଆଉ ମୁର୍ଜ ତ ବି ତାଙ୍କେ ପକାନ୍ତି। ତ ମେନକା ଆଜି ତା ସେ ବି ସକାଳୁ ସକାଳୁ ଗାଧେଇକି ଆଜି ବହୁତ ସକାଳୁ ସେ ପଳେଇ ଆସିଥିଲା। ପୁଣି ଆଉଥରେ କହିଲେ ସକାଳୁ ସବୁ କାମ ସରେଇଦେବ, ତାପରେ ଆଉଥରେ ଯିବ, ରେଡ଼ି ହେଇକିରି ସେ ଆସିବ। ତ ଏ ଘର ସବୁ କାମ ସରିଗଲା ପରେ ମେନକା ଯିବ। ଯାଇକି ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ 11ଟା 11:10-15କୁ ଏମିତି ଆସିବ। ଆଉ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିକିରି ହେଲା, ଏବେ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲା। ଭଲ ଡ୍ରେସ୍ ସବୁ ସେ ପିନ୍ଧିକି ଆସିଥିଲା। ସକାଳୁ ପୁରା ହେଡ଼୍ ବାଥ୍ କରିକି ସେ ଗାଧେଇକିରି ପୁରା ଆସିଯାଇଛି। ଆଉ ଏଇଠି ମୁର୍ଜ ମଧ୍ୟ ପକେଇ ଦେଉଛି। ତଳେ ତ ମୁର୍ଜ ପକେଇଥିଲା ଆସୁ ଆସୁ, ପୁରା ବାହାର ଧୋଇକିରି ବଡ଼ ବଡ଼ ମୁର୍ଜ ଆଜି ପୁରା ପକେଇ ଦେଇଛି ବାହାରେ 2ଟା ମୁର୍ଜ ପୁରା। ଆଉ ଏଇଠି ହେଲେ ମଧ୍ୟ ତାର ହାତ କେତେ ସ୍ପିଡ଼ ଦେଖନ୍ତୁ ବୁଲୁଛି। ମୋର ଏ ଛାଞ୍ଚରେ ଏକା ଭଲସେ ଦେଇପାରୁଛି, ଆଉ ମୁଁ ଯଦି ହାତରେ ଦେବି ବୋଲେ ଧୀରେ ଧୀରେ ହେଉଛି, ଏତେ ମାନେ ସ୍ପିଡ଼ରେ ମୋ ହାତ ବୁଲୁନି, କୁଆଡ଼େ ହେଲେ କୁଆଡ଼େ ପଳେଇବ ହେଲା। କିନ୍ତୁ ସେମାନଙ୍କ ହାତ କେତେ ସ୍ପିଡ଼, ଯେଉଁମାନେ ମୁର୍ଜ ଦେଉଥିବେ ନା ରେଗୁଲାର, ସେମାନଙ୍କର ହାତ ସ୍ପିଡ଼ ହେଇଯାଉଛି। ମୋର ତ କେତେ ଦେଲେ ହେଲେ ମଧ୍ୟ ମୋର ହେଉନି। ଏତେ ବୁଢ଼ୀ ହେଲିଣି ସିନା, ମୁର୍ଜ ମୋ ହାତରେ ଭଲରେ ବୁଲୁନି। ତ ମେନକା କେତେବେଳେ ମୋଟା ମୋଟାରେ ପକାଏ, କେତେବେଳେ ମାନେ ସରୁ ସରୁ ମଧ୍ୟ ପକାଏ। ହେଲା, ମୋତେ ମୋଟା ମୋଟା ଥିଲେ ଟିକେ ଭଲ ବି ଲାଗେ, ଦେଖିବା ପାଇଁ ସୁନ୍ଦର ଲାଗେ। ତ ବାସ୍ ଡିଜାଇନ୍ କରି ପକେଇଦେବ, ପୁରା ସଜେଇଦେବ ଇଏଟା। ଆଉ ପୂଜା ହେଉଛି ସ୍ପେଶାଲ ପୂଜା ଯେହେତୁ, ତ ଟିକେ ବଡ଼ କରି ବେଶୀ କରି ଟିକେ ରଙ୍ଗୋଲି ପକେଇଲେ ହିଁ ସୁନ୍ଦର ଲାଗେ। ସେ କଲରଫୁଲ୍ ରଙ୍ଗୋଲି ଯାକ ମଧ୍ୟ ନା, ରଙ୍ଗୋଲି ଲଙ୍ଗୋଲି ବୋଲି କହୁଛି, ରଙ୍ଗୋଲି ଯାକ ନା କେଉଁଠି ରଖିଦେଲି। ବାବୁର ବ୍ରତ ବେଳକୁ ଏତେ ସାରା ଆସିଥିଲା, ବଞ୍ଚିଥିଲା ମୋତେ କେତେ ଯାକ। ସିଏ ହେଲା ସେଇଟା କେତେ ଖୋଜିଲା ସକାଳୁ ସକାଳୁ, କୁଆଡ଼େ ଗଲା ଦିଦି, କୁଆଡ଼େ ଗଲା, ତଳ ଉପରେ ସେ 5 ଥର 6 ଥର ହେଲା, ଆଉ କେତେ ଥର ହେଲା। ମୁଁ କହିଲି ଆଉ ଛାଡ଼େ, ତୋର ଗୋଡ଼ ହାତ ବିନ୍ଧିବ, ତୁ ତ ଏ ଦିନଟେ ଯାକ ଆଜି ତୁ ହବୁ। ସେ ତାକୁ କହିଥିଲି ସଞ୍ଜ ଯାଏଁ ସେ ଥିଲା ପୁରା ପୂଜା ଦିନ, ଆଉ ଛାଡ଼େ ସେ ରଙ୍ଗୋଲି ନ ମିଳୁ, ଧଳା ରାଗା କରିଦେ ବୋଲି ମୋର ରଖା ହେଇଥିଲା, କୋଉଠି ରହିଗଲା, ଏମ୍ ଟାଇମ୍ରେ ମିଳୁନି। ତ ସିଏ ଯେଉଁ ମୁର୍ଜ ଡାବାରେ ମୁଁ ରଖିଥିଲି, ସେ ଡାବାରେ ତାକୁ କାଢ଼ି କାଢ଼ିକିରି ବିରକ୍ତ ବୋଲି ଗୋଟେ ଭଲ ଏଇଟା ମଗ୍ ହେଲେ ଭଲ ମଗ୍ଟା, କେତେ ଜାଗା ତ ମଗ୍ ଅଛି, ସେ ମଗ୍ ଭିତରେ ଢାଳି ଆଣିଦେଲା। କହିଲେ ତଳରୁ ଉପରେ ଯାଇ ଦେବ ନା, ତ ତାକୁ ହାତ ସ୍ପିଡ଼ରେ ବୁଲିବ ବୋଲି ସେ ମଗ୍ରେ ଏକା ସେ ଢାଳି ଆଣିକିରି ଗଲା, ଦେଇ ଚାଲିଲା ସେ। ଆଉ ହେଲେ ଏଇଟା ହବି ପଳେଇ ଆସିଥିଲେ, ଫୁଲ କଦଳୀ ପତ୍ର ସବୁ ନେଇକିରି ବାବୁ ଯାଇଥିଲା ତଳକୁ ଆଣିବା ପାଇଁ। ହେଲେ ବାବୁଟାକୁ ତଳ ଉପର କରୁଛୁ, ଜିନିଷ ଟିକେ ଆଣିବାକୁ ହେଲେ ତଳକୁ ଯା, ଉପରକୁ କ'ଣ ଜିନିଷ ପଠେଇବାକୁ ଥିଲେ ଉପରକୁ ଯା। କେତେ ଥର ସମସ୍ତଙ୍କୁ କାମରେ ଲଗେଇବା କଥା ସେମିତି। ଆଉ ଏଇଟା ଫୁଲମାଳ ସବୁ ଫଟୋରେ ଦିଆ ପାଇଁ ଆଣିଛନ୍ତି, ଯେଉଁ ସତ୍ୟନାରାୟଣଙ୍କ ପୂଜା ହେବ। ପୁରେଇ ତ କହିଦେଇଥିଲେ ଯାହା ଯାହା ଯେତିକି ମାଳ ସବୁ ଦରକାର। ଆଉ ଏଇଠି ଏକ୍ସଟ୍ରା ଫୁଲ ବି ନେଇକି ଆସିଥିଲେ, ମେନକାକୁ ଦେଲି ଲଗେଇଲା, ମୁଁ ମଧ୍ୟ ଲଗେଇବି। ଆଉ ଫୁଲ ନେଇକି ଆସିଥିଲେ, ୟାକୁ ଦେଇଦେଲି, ମେନକାକୁ ଟିକେ ଦେଇଦେଲି, ଆଉ ମୁଁ ବି ଲଗେଇ ପକେଇବି। ଆଉ କେତେ ଜାଗା ଆଣିଛନ୍ତି। ପୂଜା ପୂଜିରେ ମୋତେ ଫୁଲ ଲଗେଇବାକୁ ଭଲ ଲାଗେ, ଫୁଲ ଆଚୁ और पिन लोगे मेनका?
କୌଣସି ପ୍ରକାର ଆମର ଓଡ଼ିଆ ଘରେ ପୂଜା ହେଲେ ନା ଫୁଲମାଳ ତ ଦେବା, ତା ସହିତ ନା ଆମର ଆମ୍ବ ଡାଳ ଦିଆ ହୁଏ ଆଉ ପ୍ରତ୍ୟେକ ଓଡ଼ିଆ ଘରେ। ତ ଆମ୍ବ ଡାଳ ତ ମିଳେ, ମାନେ ଆମ୍ବ ଡାଳ ମିଳିଯାଏ, କିନ୍ତୁ ଏମିତି ଗୁନ୍ଥିକିରି ଯେଉଁ ମିଳେନି, ଫୁଲ ଯେମିତି ଗୁନ୍ଥିକିରି ଯେଉଁ ମାଳ ନା ସେମିତି ମିଳେନି। ତ ହବି କେତେ ସୁନ୍ଦର ତାକୁ ଗୁନ୍ଥି ଦେଲେ। ଗୁନ୍ଥିକିରି ଏବେ ଦୁଆର ବନ୍ଧ ଜାଗାରେ ଲଗେଇଦେବେ। ମେନ୍ ଏଣ୍ଟ୍ରାନ୍ସରେ ଏଇଟା ଲଗେଇଦେଲେ ସୁନ୍ଦର ଲାଗିବ, ତାପରେ ଶୁଭ ମଧ୍ୟ। ତ ତା ଉପରେ ଆଉ ଥରେ ଫୁଲମାଳ ଲଗେଇଦେବେ। ବାବାଙ୍କୁ ଶାଗୁ କଦଳୀ ସବୁ ଚକୁଡ଼ି ଦେଇଦେଇଛି, ବାବା ତାଙ୍କେ ଅଜା ନାତି ଖାଇବେ ଆଜି ବ୍ରେକଫାଷ୍ଟ। ୟୋଗଟ ଆଉ ଟିକେ ପରେ ୟୋଗଟ ଖାଇବୁ, ଫ୍ରିଜରେ ରଖିଦେଇଛି ମୁଁ। ବାପା, ତୁ ଏବେ ଶାଗୁଟା ଖା, ୟୋଗଟ ଖାଉ, ବାପା ଆଣିଛନ୍ତି ଏଟା। ତ ବାବୁକୁ ଆଉ ବାବାଙ୍କୁ ଦୁଇ ଜଣ ଯାକ ଶାଗୁ ଦେଇ ଦେଇକି ପଳେଇ ଆସିଲି। ବାବୁ ତ ଖାଇସାରିଲାଣି, ବାବା ସବୁ ଖାଇବେ ବୋଲି କହିଲେ। ତାପରେ ଝିଅ କିନ୍ତୁ ଆଉ ଖାଇଲାନି। ଝିଅ ପାଇଁ ହେଲେ ଶାଗୁ ବତୁରେଇଥିଲି ମୁଁ, ଝିଅ ପାଇଁ, ହବି ପାଇଁ। ମୁଁ କହିଲି ତମେ ସବୁ ଖାଇ ପକ। ଆଉ ହବି କହିଲେ ନାଇଁ, ଆମେ ଖାଇବାନି, ଥାଉ ବୋଲି। ଝିଅ ହେଲେ ମନା କଲା, କହିଲା କି ନାଇଁ, ମୋ ପାଇଁ ପୂଜା ହେଉଛି, ମୁଁ ରହିବି, ପୂଜା ସରିଲା ଯାଏଁ। ପୁରା ହୋମ ମଧ୍ୟ ହେବ, ତ କହିଲା କି ନାଇଁ, ସରୁ ଆମେ ଖାଇବା ବୋଲି। ତ ଆମେ ମା ପିଲା ତିନି ଜଣ ଖାଇନୁ, ତାଙ୍କେ ଅଜା ନାତି ଖାଇଲେ ଶାଗୁ। ଆଉ ହେଲା ୟୋଗଟ ବି ଆସିଥିଲା, କାରଣ ଭୋକ ଫୋକ ହବ ବୋଲି ପିଲାମାନେ ଖାଇବେ ବୋଲି। ବାବୁ ତାର ଚରି ନେଲା, ହେଲା ଏପଟେ ଥଣ୍ଡା କ'ଣ, ସେପଟକୁ ଆଇଲେ ୟୋଗଟ, ଫ୍ରୁଟ୍ ସବୁ ସେ ଖାଇଲା। ଆଉ ଆମେ ତିନି ଜଣ ଥିଲୁ, ମାନେ ପୁରା ହୋମ ହବ ସବୁ ସରିଲା ପରେ ପୂଜା ଆମେ ସବୁ ଖାଇଥିଲୁ, ପ୍ରସାଦ ସେବନ ହେଇଥିଲା। ଆଉ ଏଇଟା ଝିଅ ମଧ୍ୟ ତାର ଏଇଟା ନୂଆ କୁର୍ତ୍ତୀଟା ତା ପାଇଁ କରିଥିଲି, ତା ନାଁରେ ତ ପୂଜା ହେଉଛି, ସେଥିପାଇଁ ତା ପାଇଁ ନୂଆ କୁର୍ତ୍ତୀ ଲେଗିନ୍ ସବୁ ଆଣିଥିଲା। ସିଏ ମଲ୍ ଯାଇଥିଲା ଗୋଟେ ଥର, ଦୁଇ ତିନିଟା କୁର୍ତ୍ତୀ ନେଇକି ଆସିଥିଲା, ତ ଏଇଟା ରଖିଥିଲା ଭଲରେ, ତ ସିଏ ଏଇଟା ପିନ୍ଧି ପକେଇଲା। ଭଲରେ ଭଲରେ ମାତ୍ର ପୂଜାଟା ହେଇଗଲା, ବହୁତ ଖୁସି ଲାଗିଲା। ଏ ମନସ୍କାମନା ଗୋଟେ ଥିଲା କରିବା ବୋଲି, ତ ହେଇଗଲା ପୂଜା। ଆଉ ପିତ୍ତଳ ଚଢ଼ୁଆ ଯାକ ସବୁ ଯାକ ଦେଇଦିଅ। ନା, ସେଇଟା ଦରକାର ନାହିଁ, ସେଇଟା କଂସା ଯାକ, ସେଇଟା କ'ଣ ହବ? ପିତ୍ତଳ ଚଢ଼ୁଆ ଯାକ, ହଁ, କଂସା ଦରକାର ନାହିଁ। ଏ ସାଇଡ଼୍ ଉଠିବ ପିତ୍ତଳ ଯାକ। ହଁ, ସେଇଟା କଂସା ଯାକ। ତ ବାହାରେ ଆମ୍ବ ଡାଳ ଆଉ ଫୁଲମାଳ ବି ଲଗେଇଦେଲେ। ଏବେ ସବୁ ପିତ୍ତଳ ଯାକ ମାନେ ଥାଳି ଯାକ କାଢ଼ିବେ। ମୁଁ ଘର ପୂଜା କରିଦେଉଛି, ତାପରେ ସବୁ ବ୍ରାହ୍ମଣ ଆସିଲେ ସବୁ ତାଙ୍କେ ଯୋଗାଡ଼ ଯୋଗାଡ଼ି କରିବେ, ଯାହା ଯାହା କହିବେ ଆମେ ସବୁ ଦେବୁ। ସବୁ ତ ଆଣା ହେଲା ଜିନିଷ ହେଲା। ମୁଁ ଘର ପୂଜାଟା କରିଦେଉଛି। ବାବୁର ଏଇଠି ଟିଭି ଦେଖା ଚାଲିଛି। ଏ ସୋଫାଟାକୁ ଏ ସାଇଡ଼କୁ କାଢ଼ି ଦେଇଛୁ, ଏଇଠି ପୂଜା ହେବ ନା, ତ ଏ ପାଖଟା ପୁରା ଖାଲି କରିଦେଇଛୁ। ହଁ, ସେ ପିଞ୍ଛାଟା ହେଲେ କାଢ଼ି ଦେଇଥାଅ, ପିଞ୍ଛାଟା। ହଁ, କ'ଣ ଦରକାର ପଡ଼ିବ ପୁରା। ଏସବୁ ଭଲ ଜିନିଷ ତ। ଏ ପିତ୍ତଳ ଜିନିଷ ସବୁ ମୋର ଏ ଉପରେ ରହୁଛି। ପିତ୍ତଳ ଭଲ ସବୁ, ଯାହା ରୋଷେଇ ହେଉଛି ଗୁରୁବାରେ ଭଲ ମନ୍ଦ ଦିନରେ। मैंने कहा इसको धो के पोंछ लेना, बस इधर से ही धो लेना, पोंछ लेना। ତ ପିଲାମାନଙ୍କ ଅଜା ପୁରା ହିରୋ ପରି ଏଣ୍ଟ୍ରି କଲେ, ହେଲା ପିନ୍ଧିକିରି ପୁରା ରେଡ଼ି ହେଇକିରି ପୁରା ଆସିଲେ। ବାବା ଏତେ ଶୋଇଥିଲେ ଯେ କହୁଛନ୍ତି ପୁରା, ଝିଅ ଲୋ କେତେ ଶୋଉଚିଲୋ ମୁଁ ସେଇଠି କ'ଣ କାମ ଏପଟେ ସେପଟେ ସବୁ ଥାଉଛନ୍ତି, ଏଇଠି ଆଇଲେ ପୁରା ରେଷ୍ଟ ଟିକେ ତାଙ୍କୁ ଯାହା ମିଳୁଛି ଆଉ ହେଲା। ମୁଁ କହିଲି ହଁ ଶୁଅ, କ'ଣ କରିବ କି ତମେ, ଶୁଅ ଆରାମସେ ବୋଲି। ତାଙ୍କେ ଆସିଲେ, ପୁରା ଉଠିକି ରେଡ଼ି ହେଇକିରି ଆସିଲେ। ମୁଁ ଏଇଠି ପୂଜା କରିବି, ତ ଝିଅକୁ କହୁଛି କୋଡ଼ା କୋଡ଼ା ସାଇଡ଼୍ ରଖିଦେଇ ଟିକେ ବୋଲି। ଏଠି ମେନକା ଚା ବନଉଛି ବାବାଙ୍କ ପାଇଁ। ମୁଁ ମଧ୍ୟ ଚା ଟିକେ ପିଇବି ହେଲା, ମୁଁ ଚା ନ ପିଇଲେ ମୋ ମୁଣ୍ଡ ବୁଲେଇବ। ମୁଁ ଆହୁରି ଚା ଟିକେ ପିଇଥିଲି, ଆଉ ହବି ପଛରେ ଆଉ ଟିକେ ମଝିରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲେ। ଝିଅ ମାତ୍ର କିଛି ହେଲେ ସେ ଖାଇଲାନି, ନା କୋଲ୍ଡ ଡ୍ରିଙ୍କସ୍ ପିଇଲା ନା କିଛି, ସେ ତ ଚା ପିଏନି କେବେ ମଧ୍ୟ, କୋଲ୍ଡ ଡ୍ରିଙ୍କସ୍ ହେଲେ ପିଇଲାନି। ସେ ପୁରା ମାନେ ନିଷ୍ଠାର ସହିତ ଥିଲା ତ୍ରିଷା, ତା ପାଇଁ ପୂଜା ହେଉଛି ବୋଲି। ତ ଘର ପୂଜା ଆଗ ମୁଁ କରିଦେଉଛି।
ସ୍ମାଇଲ୍।
ତ ସରିଲା ମୋର ଘର ପୂଜା। ଯେକୌଣସି ପୂଜା ହଉ, ଯାହା ବି ହେଉଛି ହଉ, ଘରେ ତ ପ୍ରଥମେ ପୂଜା କରିକିରି ଅନ୍ୟ ସବୁ ପୂଜାପୂଜି କରିବା କଥା। ତ ସେ ତ ପ୍ରଥମେ ମୁଁ କରିଦେଲି, ତାପରେ ବି ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେବି, ବାବା ବି ସମସ୍ତଙ୍କୁ। ତାପରେ ପୁରୋହିତ ଆସିଲେ ସତ୍ୟନାରାୟଣ ପୂଜା ହେବ। ଆଉ ସେ ବି ଆସିଯିବେ ପୁରୋହିତ ମଧ୍ୟ, ଟାଇମ୍ ହେଲାଣି।
ଦେଖ, ଏଠି କ'ଣ ଅଛି, ଏଇଟା ଲଗେଇଲା ବେଳକୁ କିନ୍ତୁ ପୁରା ମୁଣ୍ଡଟା ଏକଦମ ଗୋଟେ ଝୁମଝୁମି ହେଉଛି।
ବଟନ ଭଳିଆ।
ହଁ, ଚୁମ୍ବକ ଭଳିଆ। ସେଠି ସୁଇଚ୍ ମାରିଲେ ଯେମିତି, ଏମିତି ମାରିଲା ବେଳକୁ ସେମିତି ଝୁମ୍ ଝୁମ୍ ଝୁମ୍।
ये कलकत्ता लेके ये नहीं, ଏଇଟା ତଳୁ ଆଗା ନେଇଯାଅ।
କ'ଣଟା?
ସେ ସବୁ ତଳେ ରଖିଥାଅ। मेनका, उसको लेकर नीचे चलेंगे। उसको ये छोड़ दो, ये नहीं, ये अलग है। ये हाँ, ये बेड़ा इसको। ହଁ, ଫୋନ୍। ମେନକା ଯିବ, ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିବ ଆଉ ଥରେ ଘଣ୍ଟାଟେ ପରେ। ଯେମିତି ଝୋଟି ସେଇଠି ପକେଇ ଦେଇଛି ଗୋଟେ, ଏଇଠି ହେଲେ ପକେଇ ଦେଇଛି। ଏଠି ତ ସବୁ ଏମିତି ଲଞ୍ଚ ପାଇଁ ଆରେଞ୍ଜମେଣ୍ଟ ହେଇଛି, ଆଉ ଲଞ୍ଚ ସବୁ ଏଇଠି କରିବେ, ପ୍ରସାଦ ସେବନ ସବୁ ଏଇଠି ହିଁ ହେବ। ଆଉ ଅଶ୍ବିନୀ ଘର ତ କିଏ ନାହାନ୍ତି, ତାଙ୍କର ଝିଅକୁ ନିମୋନିଆ ହେଇଯାଇଥିଲା କହୁଥିଲି ନା, ଚେଷ୍ଟରେ କଫ ଜମି ଯାଇଥିଲା ବୋଲି ଆଡ଼ମିଟ୍ କରିଛନ୍ତି ହସ୍ପିଟାଲ ବୋଲି। ସବୁ ବ୍ଲଡ଼ ଟେଷ୍ଟ ହେରିକା ହେଲା, ଡେଙ୍ଗୁ ଟେଷ୍ଟ କଲେ। ତାପରେ ତାଙ୍କର ଏ ପାଖ ତାଙ୍କ ରିଲେଟିଭ୍ସ ରହୁଛନ୍ତି, ତାଙ୍କ ଘରୁ ତାଙ୍କେ 2-3 ଦିନ ପଳେଇଥିଲେ, ସେଇଠି ସବୁ ଯାଇକି ଥିଲେ। ସେଇଠି ଥଣ୍ଡା ଫଣ୍ଡା ସବୁ ଲାଗିଯାଇଛି, ତ ଜ୍ୱର କମିଲାନି। ତାପରେ ସବୁ ଟେଷ୍ଟ ଫେଷ୍ଟ କଲୁ, ନିମୋନିଆ ହେଇଛି ବୋଲେ ଆଉ କେତେ ଦିନ ରହିବେ ବୋଧେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତ ତାଙ୍କ ସମସ୍ତେ ସେଇଠି ହିଁ ପଳେଇଛନ୍ତି। ତାଙ୍କେ ତ ଖୁସି ଥିଲେ, ହେଲା ଗୋଟେ ଫଙ୍କସନ୍ ହେବ। ଦିଦି କହିଲା ଆସି ଫୋନ୍ କରିଥିଲେ ଯେ ପିଲାର ଦେହ ଭଲ ନାହିଁ, ଆଉ କ'ଣ କରିବା, ଫଙ୍କସନ୍ ଆଟେଣ୍ଡ କରିପାରିବିନି ବୋଲି। ମୁଁ କହିଲି ନାଇଁ, ପିଲାକୁ ଆଗ ଭଲ କରି ଆଣ, ତାପରେ କିଛି ଅସୁବିଧା ନାହିଁ। ତାଙ୍କ ମନ ଦୁଃଖ କରୁଥିଲେ ଯେ ଘରେ ଏକା ଫଙ୍କସନ୍ ହେଉଛି, ଆମେ ଏକା ରହିପାରିଲୁନୁ। ଆଉ ଏଇଟା ତ ମୁଁ କେବେଠୁ ଝିଅର ଯେବେଠୁ ରିନିଟ୍ର ସବୁ ହେଲା ନା ସୁପ୍ରିମକୋର୍ଟର, ସେ ଦିନଠୁ ଆମେ ତା ଆଗରୁ ବି ଭାବିଥିଲୁ ଗୋଟେ ପୂଜା କରୁ ବୋଲି। ତାପରେ ଏଇଟା ହେଇସାରୁ ଫାଇନାଲ୍, ତାପରେ କରୁ ବୋଲି କହୁଥିଲୁ। ତାପରେ ହେଲା ପରେ ଅଶ୍ବିନୀ ସେଦିନ ଆସିଥିଲେ, ସବୁ କଥା ଆଶା ହେଇଥିଲୁ। ତ ସେ ବୁଢ଼ା ତାଙ୍କେ କେତେ ଖୁସି ଥିଲେ। ଏହେମ୍ ଟାଇମ୍ରେ ଏକ ଦେଖନ୍ତୁ ଝିଅର ଦେହ ଖରାପ ହେଇଗଲା, ତାଙ୍କ ସେଥିରେ ପୁରା ଟେନସନ୍ ଅଛନ୍ତି। ହେଲା ଆମେ ହେଲେ ଶୁଣିଲେ ହେଲେ ଭଲ ଲାଗୁନି। ଠିକ୍ ଅଛି ପିଲା, କିନ୍ତୁ ରହିବାକୁ ପଡ଼ିବ ହସ୍ପିଟାଲରେ ବି କେତେ ଦିନ। ହଉ, ସମସ୍ତେ ଆସିବେ, ବ୍ରାହ୍ମଣ ଆସିଯିବେ 10ଟା ଭିତରେ ବୋଲି କହିଥିଲେ। 9:20 ନା 9ଟା ଅଧେ ଏମିତି କ'ଣ ହେଲାଣି। ଲାଇଭ୍ ବ୍ଲଗ୍ଟା ଟିକେ ପାର୍ଟ ପାର୍ଟରେ ଯିବ, ଆଉ ନହେଲେ ବଡ଼ ବଡ଼ ହେଇଯିବ ନା, ତାକୁ ଏଡ଼ିଟିଂ କରିବାକୁ ଟାଇମ୍ ଲାଗିବ। ସେଥିପାଇଁ ତ୍ରିଷାର ନିଟ୍ ସକ୍ସେସ୍ର ଯେଉଁ ସତ୍ୟନାରାୟଣ ପୂଜାର ବ୍ଲଗ୍ ଯାକ ଟିକେ ପାର୍ଟରେ ଯିବ, ହେଲା ଗୋଟେ ଦୁଇଟା ପାର୍ଟ କି ତିନିଟା ପାର୍ଟ ହେବ।
ଓଡ଼ିଆ ସଂସ୍କୃତିଟା ଏଠି ବଢ଼ିଲା। ହଁ, ମୁଁ ଦେଖୁଛି ଯୋଉଠି ଜଗନ୍ନାଥ, ଦିଲ୍ଲୀରେ ମଧ୍ୟ ଜଗନ୍ନାଥ ମନ୍ଦିର, ଆମେ ଯାଇ ସେଠି ଜଗନ୍ନାଥ ମନ୍ଦିର ଥିବାରୁ ଓଡ଼ିଆ ଲୋକଙ୍କର ସମାଗମଟା ସେଠି ହଉଛି।
ଏଇ ଲଗେଇଥାଏ ବାବି ପିନ୍ରେ ଇଞ୍ଚକୁ ଖସିବନି, ଭଲ ଦିଶୁଛି। ଏ ଲଗାଉଛନ୍ତି ନାଗ୍ରାମ ବୋଲି କହୁଛନ୍ତି, ବୁଝିଲୁ? ଗୋଲ୍ଡରେ ଲଗାଉଛନ୍ତି, ଆକାଳ ସବୁ ଲଗାଉଥିଲେ, ଏବେ ବି ତେଲୁଗୁ ଲୋକମାନେ ଲଗାଉଛନ୍ତି ନାଗ୍ରାମ। ମୁଁ ଗୋଟେ ସୁନାର କରିନି ନାଗ୍ରାମ।
ଏଇଟା ଲଗେଇ ଦିଅ ଏଇଠି ଫୁଲମାଳ ଲଗେଇ।
ପ୍ରିୟ ମାଳ, ମଲ୍ଲିମାଳ।
ମଲ୍ଲିମାଳ, ହଁ, ହଉ।
କୃଷ୍ଣଙ୍କର ମଲ୍ଲିମାଳଟା ପ୍ରିୟ ନା।
ସବୁ ପ୍ରକାର ଆଣିଦେଇଛନ୍ତି ମାଳ ଯୋଡ଼ା। ହୁଁ। ତ ସାଙ୍ଗମାନେ, ବ୍ରାହ୍ମଣ ଆସିଗଲେଣି ଆଉ ତାଙ୍କେ ଯେଉଁଠି ହବ ଆମର ପୂଜା, ସତ୍ୟନାରାୟଣ ପୂଜା, ସେଇଠି ତାଙ୍କୁ ସେ ଖଟୁଳି ରଖିକିରି, ମାନେ ପିଢ଼ା ଉପରେ ସବୁ ନୂଆ ଲୁଗା ପକେଇକିରି, ଫଟୋ ରଖିକି ସବୁ ସଜଉଛନ୍ତି ସେ ଜାଗାଟାକୁ। ଆଉ ବହୁତ ବଢ଼ିଆ ଭାବରେ ସଜେଇଥିଲେ। ଫଟୋ ବି ବ୍ରାହ୍ମଣ ହିଁ ନେଇକିରି ଆସିଥିଲେ। ଆଉ ବାକି କେତେଟା ଜିନିଷ ବି ତାଙ୍କେ ଆଣିଥିଲେ, ପୂଜାର ଯାହା ଯାହା ଦରକାର, ହୋମ ହବ, ସେ ସବୁ ଜିନିଷ ତାଙ୍କେ ଆଣି ଦେଇଥିଲେ। ଆମେ ଯେଉଁ ଯେଉଁ ଜିନିଷ ଆମକୁ ଆଣିବାର ଅଛି, ତାଙ୍କେ ଲିଷ୍ଟ ଦେଇ ଦେଇଥିଲେ। ସେଇ ହିସାବରେ ଆମେ ସବୁ ଯୋଗାଡ଼ ବି କରିକିରି ଗୋଟେ ସାଇଡ଼୍ ରଖିଦେଇଛୁ। ଆଉ ମୁଁ ମଧ୍ୟ ଏବେ 5 ପ୍ରକାର ଫଳ କହିଥିଲି, 5 ପ୍ରକାର ଫଳ ଥାଳିରେ ଯୋଗାଡ଼ିକି ଆଣି ରଖିଦେଲି। ଆଉ ବାକି ଛଞ୍ଚକୁ ମଧ୍ୟ ଯୋଗାଡ଼ି ଦେବି, କାରଣ ପୂଜାରେ ଆମେ ସମସ୍ତେ ବସିବୁ ଆଉ ମଝିରେ ମଝିରେ ତ ଉଠିବାକୁ ନାହିଁ। ସେଥିପାଇଁ ଯାହା ଯେମିତି ଯୋଗାଡ଼ିବାର ମୁଁ ଯୋଗାଡ଼ି ଦେବି। ଆଉ ଏଇଠି ବୁନ୍ଦି ଲଡ଼ୁ କହିଥିଲେ, ତ ଏଇଠି ମୋତିଚୁର ଲଡ଼ୁ ତ ମିଳେ, ସେଇଟା ହିଁ ଆଣିଥିଲେ ହବି। ତ ଏଇଟା ଭୋଗ ଲାଗେ ସତ୍ୟନାରାୟଣଙ୍କ ପାଖରେ ନା ବୁନ୍ଦି ଲଡ଼ୁଟା ଲାଗେ। ବାକି ଆଉ ମେନ୍ ଭୋଗ ଶିରିଣୀ ଭୋଗ, ସେଇଟା ତ ପଛରେ ହବ। ତ ମୁଁ ତାଙ୍କୁ ପଚାରୁଥିଲି ବ୍ରାହ୍ମଣଙ୍କୁ ହିଁ ଯେ ଏବେ କରିବା ନା କ'ଣ ଶିରିଣୀ ଭୋଗ ବୋଲେ? କହିଲେ ନାଇଁ ନାଇଁ, ଏବେ ନାଇଁ, ସବୁ ଯୋଗାଡ଼ିକି ପାଖରେ ରଖିଦିଅ, ଯେତେବେଳେ ହବ ମୁଁ କହିବି ବୋଲି। ତ ସେଇଟା ବହୁତ ପଛରେ ହିଁ ଲାଗିଥିଲା। ତାପରେ ଶିରିଣୀ ଭୋଗ ମୁଁ କେବେ ବି ମାନେ କ'ଣ ଯେ ଘରେ ବାବୁର ଏକୋଇଶିଆ ଟାଇମ୍ରେ ହେଇଥିଲା ଗୋଟେ ଥର ସତ୍ୟନାରାୟଣ ପୂଜା, ତାପରେ ଆଉ ଥରେ 7 ମାସରେ ହେଇଥିଲା। ସେ ସବୁ ନା ଏକୋଇଶିଆ ଟାଇମ୍ରେ ତ ମୁଁ ଘରେ ଥିଲି, ତ ବାବା ମମି କରିଥିଲେ ସେଇଟା, ତ ତାଙ୍କେ ହିଁ ସବୁ ବନେଇ ଦେଇଥିଲେ। ମୁଁ କେବେ ବି ନିଜେ ଶିରିଣୀ ଭୋଗ ବନେଇ ନଥିଲି। ଦେଖିଛି, ଜାଣିଛି, କିନ୍ତୁ ଏବେ ପ୍ରଥମ ଥର ପାଇଁ ବନେଇଲି। ଆଉ ସେସବୁ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ ହେଲା। ଆଉ ଏଇଠି ମଣ୍ଡଳୀ କାଟୁଛନ୍ତି, ଆଉ ମଣ୍ଡଳୀ କାଟିଲା ପରେ ସେ କଳସ ବସିବ। ବହୁତ ବଢ଼ିଆ ଭାବରେ ପୂଜା କରିଥିଲେ। ଯେତେ ଯାହା ହେଲେ ବି ଆମର ଓଡ଼ିଆ ବ୍ରାହ୍ମଣ ନା ଆମ ଓଡ଼ିଆ ଘର ନା, ତ ତାଙ୍କର ଯେଉଁ ଶ୍ଲୋକ ସବୁ ଆମେ ରିଲେଟ୍ କରିପାରୁ ସେସବୁ ଜିନିଷକୁ। ତ ମୋତେ ବହୁତ ବଢ଼ିଆ ଲାଗିଲା। ବାବା ବି ବହୁତ ଖୁସି ହେଲେ କି ଯାହା ହଉ ଆମର ଜଗନ୍ନାଥ ମନ୍ଦିରରୁ ବ୍ରାହ୍ମଣ ଆସିଥିଲେ ବୋଲି। ତ ଏଇଠି ମୁଁ ଛଞ୍ଚାକୁ ଯୋଗାଡ଼ ଦେଉଛି। ମୁଁ ହରଡ଼ ଡାଲି, ମୁଗ ଡାଲି କ'ଣ ବୋଲି ପଚାରିଥିଲି, ତ ତାଙ୍କେ ମୁଗ ଡାଲି ବୋଲି କହିଲେ। ଭାବି 2 ପ୍ରକାର ଡାଲି ଆଣିଦେଇଥିଲେ, ହରଡ଼ ଡାଲି ବି ପ୍ୟାକେଟ୍ ଆଣିଦେଇଥିଲେ, ମୁଗ ଡାଲି ବି ପ୍ୟାକେଟ୍ ଆଣିଦେଇଥିଲେ। ମୁଁ ସବୁ ଚାଉଳଟାକ ଏମିତି ଖୋଲାରେ ମାନେ ମାନେ ରଖିଦେଉଛି, ଆଉ ବାକି ସବୁ ନା ପ୍ୟାକେଟ୍ରେ ହିଁ ଦେଇଦେବି, ତାଙ୍କୁ ନେବାକୁ ମଧ୍ୟ ସୁବିଧା ହେବ। ଦୂର ଯାହାହେଲେ ଦୂରକୁ ଯିବେ ନା, ତ ଗାଁ ମାନଙ୍କରେ ତ ସବୁ ଏମିତି ସାଇଡ଼୍ ସାଇଡ଼୍ରେ ହିଁ ରଖିଦିଅନ୍ତି, କିନ୍ତୁ ଯେହେତୁ ତାଙ୍କେ ଦୂରକୁ ଯିବେ ତ ପ୍ୟାକେଟ୍ରେ ଦେଇଦେଲେ ଏପଟେ ସେପଟେ ମିଶାମିଶି ହେବନି ବୋଲି ମୁଁ ତାଙ୍କୁ ପଚାରିଥିଲି ବ୍ରାହ୍ମଣକୁ ଯେ ପ୍ୟାକେଟ୍ରେ ଦେଇଦେବି, ତ କହିଲେ ହଁ ହଁ, ପ୍ୟାକେଟ୍ରେ ହିଁ ଦେଇଦିଅ ବୋଲି। ତ ହଳଦୀ ଗୁଣ୍ଡ, ଜିରା, ତାପରେ ମୁଗ ଜାଇ, ବାଇଗଣ, ସାରୁ, ଆଳୁ ଆଉ କଦଳୀ, ତାପରେ ଗୁହାଁର ଆଉ ଅଦା। ତ ଏଇଟା ଛଞ୍ଚାକୁ ଯୋଗାଡ଼ ହେଲା ଥାଳିଲା, ପଇସା ମଧ୍ୟ ଏଥିରେ ରହିବ। ବାସ୍ ନେଇକିରି ଥାଳିଲା ଯୋଗାଡ଼ିକିରି ରଖିଦେବି। ଆଉ ବାକି ସବୁ ଯାହା ଯେମିତି ପୂଜା ସବୁ ହେବ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଚାଲନ୍ତୁ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଏ ବ୍ଲଗ୍ ଯାକ ତ ଟିକେ ପାର୍ଟ ପାର୍ଟ ହିଁ ଆସିବ ଯେମିତି କହିଥିଲି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love, have a good day friend. ଆଉ ଏବାର ପୂଜା ବ୍ଲଗ୍ ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।